ହ୍ୟାଲୋ, ହାଏ ଫ୍ରେଣ୍ଡସ୍। ତ ଦେଖନ୍ତୁ, ସକାଳୁ ସକାଳୁ ବାପା ଝିଅ କେମିତି ଗେଲ ହେଉଛନ୍ତି। ମୁଁ ଖାଇବାକୁ ବାଢ଼ିଛି, କିନ୍ତୁ ଖାଇନାହାନ୍ତି। ତ ତାପରେ ଆମେ ସକାଳୁ ବାହାରି ପଡ଼ିଲୁ ସାନଭିର ମୋର ଉପରକୁ ଲୁଗା ଶୁଖେଇବା ପାଇଁ। ତ ସାନଭି ମୁଁ ଗଲୁ ଉପରକୁ ଲୁଗା ଶୁଖେଇବା ପାଇଁ। ତ ସାନଭି ସେଠି ବସିଥିଲା, ଦେଖନ୍ତୁ ଦୌଡ଼ୁଛି ମୋ ପଛରେ କେମିତି। ତ ତାପରେ ଆମେ ଆସିଲୁ ସାନଭିର ଟିକେ ହୋମୱାର୍କ କରିବା ପାଇଁ। ସେ ହୋମୱାର୍କ କରିନଥିଲା, ତ ତାକୁ ମୁଁ ସେପଟେ ଲେଖିବାକୁ ଦେଇଦେଇଛି। ତ ସାନଭିକି ଥଣ୍ଡା ଖାସ ବହୁତ, ତ ମୁଁ ସେଇଥିପାଇଁ ମନ୍ଦିରରୁ ଆଣିଥିଲି ତୁଳସୀ ପତ୍ର, ତା ପାଇଁ ବାଛୁଛି। ତ ତାପରେ ଖରାବେଳ ଖାଇବାରେ ସାନଭି ପାଇଁ ମୁଁ ଆଣିଥିଲି ଭାତ, ଡାଲି, ତରକାରୀ ଏମିତି କିଛି। ସେ ନିଜେ ଖାଇବି ବୋଲି କହିଲା। ତାପରେ ସବୁ କାମ ସରିଲା ପରେ, ଟିକେ ରେଷ୍ଟ ନେଲା ପରେ ମୁଁ ସନ୍ଧ୍ୟାବେଳେ ବାହାରିଲି ସାନଭିକି ଟ୍ୟୁସନ୍ ଛାଡ଼ିବା ପାଇଁ। ତ ଦେଖନ୍ତୁ, ଭାଇ ଭଉଣୀ ତିନି ଜଣ ମିଶି କେମିତି ଯାଉଛନ୍ତି ଟ୍ୟୁସନ୍। ତ ଏଇଠି ହାତ ଧରା ଧରି ହେଇ ଯାଉଛନ୍ତି। ତ ଟ୍ୟୁସନ୍ରୁ ଆସିଲା ପରେ ବୋଉ ବନଉଥିଲେ ତୋରଡ଼ା ଫ୍ରାଏ, ତ ତାଙ୍କ ସହିତ ଟିକେ ଠିଆ ହେଲି। ତ ତାପରେ ଟ୍ୟୁସନ୍ରୁ ଆସିଲା ପରେ ସାନଭିର ହୋମୱାର୍କ ଆଉ କ୍ଲାସ୍ ୱାର୍କ ଦେଖିଲି ଆଉ ତାକୁ ପାଠ ପଢ଼ାଇବା ପାଇଁ ବସେଇଦେଲି। ତ ସିଏ ତାର ହୋମୱାର୍କ କରିବ, ତାପରେ ଖାଇ ପିଇକି ଶୋଇବ। ତ ମୁଁ ଏଠି ରହୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର।